ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳାଫଳ। ଯୁକ୍ତ ଦୁଇ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଫଳାଫଳ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। କଳାରେ ପାସ୍ ହାର 65.89 ହୋଇଥିବା ବେଳେ ବାଣିଜ୍ୟରେ ପାସ୍ ହାର 70.26। କଳାରେ 2,31,150 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 57,442 ଛାତ୍ର ଓ 94,881 ଜଣ ଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ 18,773 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 22,994, ତୃତୀୟ ଶ୍ରେଣୀରେ 1,10,451 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 26,794 ଜଣ ଛାତ୍ରଛାତ୍ରୀ। ବାଣିଜ୍ୟରେ ପାସ୍ କରିଛନ୍ତି 18,826 ଜଣ ଛାତ୍ରଛାତ୍ରୀ। ବାଣିଜ୍ୟରେ ଛାତ୍ରଙ୍କ ପାସ୍ ସଂଖ୍ୟା 11,738 ହୋଇଥିବା ବେଳେ ଛାତ୍ରୀଙ୍କ ପାସ୍ ସଂଖ୍ୟା 7,088। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 5,629 ଜଣ, ଦ୍ୱିତୀୟରେ 3,746 ଏବଂ ତୃତୀୟରେ 9,426 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର ଥିବାବେଳେ ଦେଓଗଡ଼ରେ ସର୍ବନିମ୍ନ ପାସ୍ ହାର ରହିଛି। କଳାରେ ବାଲେଶ୍ୱର ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି। ବାଣିଜ୍ୟରେ ଚାରିଟି କଲେଜରେ ଫଳାଫଳ ଶୂନ ରହିଛି। ଗତବର୍ଷ ଅପେକ୍ଷା ଏ ବର୍ଷ ପାସ୍ ହାର କମିଛି। Bureau report, Metro TV.